ଗୋଟେ ବଡ଼ ଟେନସନ ଗଲା। ଏଥର ଦେଖିବି ବୁଢ଼ା କେମିତି ସେ ୱିଲ୍ ପେପରରେ ଦସ୍ତଖତ କରିବନି, ଦେଖିବି ମୁଁ।
ଭାଇ।
ଆରେ ରୂପକ, ତୁ? ମୁଁ ଏବେ ଏବେ ତୋରି କଥା ଭାବୁଥିଲି। ଏ ସେ ବାଘାବାବୁଟା ଏବେ ସେଠି ପହଞ୍ଚିବ। ମାଲ ରେଡି ତ?
ନାଇଁ ଭାଇ।
କାହିଁକି? ତୋତେ କହିଥିଲି ଯେମିତି ଗୋଟେ ଝିଅ ଯୋଗାଡ଼ କରିବା ପାଇଁ, ଆଉ ମାମୁଁ କହିଲେ ତୁ ସେଇ କାମରେ କଲିକତା ଯାଇଛୁ।
ଭାଇ, କଲିକତା ଏଜେଣ୍ଟ ସହ କଥା ହେଇଥିଲି, ସେ ହଁ କହିଥିଲା, ମୋତେ ଯିବାକୁ କହିଥିଲା, ହେଲେ ମୁଁ ଯାଇପାରିଲିନି।
ଯାଇପାରିଲୁନି? କିନ୍ତୁ କାହିଁକି?
ଭାଇ, ମୋ ଝିଅ।
ଓ, ଚଳିବ। ଘର ଜିନିଷ ଥାଉ ଥାଉ ବାହାରେ ଟଙ୍କା ଖର୍ଚ୍ଚ କରିବା କଣ ଦରକାର? ଯୋଉ ଟଙ୍କାଟା ଅନ୍ୟ କେହି ନେଇଥାନ୍ତା, ସେଇ ଟଙ୍କାଟା ତୁ ନେଇଯିବୁ। ଆଚ୍ଛା, ତୋ ଝିଅ ସୁନ୍ଦରୀ ତ? କାହିଁକି ନା ସେ ବାଘା ବାବୁଟା କାଳି ଝିଅକୁ ମୋଟେ ପସନ୍ଦ କରେନି।
ନାଇଁ ଭାଇ, ମୋ ଝିଅ କାଲି ଟ୍ୟୁସନରୁ ଫେରିବା ବେଳେ ତାର ଆକ୍ସିଡେଣ୍ଟ ହେଇଯାଇଛି। ସେ ମେଡିକାଲରେ, ତାର ସେନ୍ସ ନାହିଁ।
ଆରେ ଟେନସନ ନେନି, ସେନ୍ସ ନାହିଁ, ସେନ୍ସ ଫେରିବ।
ଡକ୍ଟର କହୁଛନ୍ତି ମୁଣ୍ଡରେ ବ୍ଲଡ ଜମି ଯାଇଛି, ଅପରେସନ ନ କଲେ ତା ବଞ୍ଚିବା ମୁସ୍କିଲ ହେଇଯିବ।
ତାହେଲେ ଡେରି କାହିଁ କରୁଛୁ? ଜଲ୍ଦି ଯା, ତୋର ଅପରେସନ କର।
ଅପରେସନ ପାଇଁ 8 ଲକ୍ଷ ଟଙ୍କା ଦରକାର। ଖୁବ କଷ୍ଟରେ 5 ଲକ୍ଷ ଟଙ୍କା ଯୋଗାଡ଼ ହେଇଛି, ଆହୁରି 3 ଲକ୍ଷ ଦରକାର।
ଏଇଟା ଗୋଟେ କଥା? ସେ 3 ଲକ୍ଷ ଟଙ୍କା ମୁଁ ତତେ ଦେବି।
ଭାଇ, ତମେ ସତ କହୁଛ ଭାଇ?
ତୋ ଝିଅର ଅପରେସନ ହବ, ମୁଁ ଟଙ୍କା ଦେଲେ ଅସୁବିଧା ରହିଲା କୋଉଠି? କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡିବ।
କୁହ ଭାଇ, ତମେ ଯାହା କହିବ ମୁଁ ସେୟା କରିବି। ମୋ ଝିଅ ପାଇଁ ଦରକାର ପଡ଼ିଲେ ମୋ ମୁଣ୍ଡଟାକୁ କାଟି ତମ ପାଖରେ ରଖିଦେବି।
ମାତ୍ର ଗୋଟାଏ ରାତି ପାଇଁ ତୁ ତୋ ସ୍ତ୍ରୀକୁ ବାଘାବାବୁ ପାଖରେ ଛାଡ଼ି ଦେଇ ପାରିବୁ? ଚିନ୍ତା କର, 3 ଲକ୍ଷ ଟଙ୍କା ନହେଲେ ତୋ ଝିଅର ଅପରେସନ ହେଇପାରିବନି। ତୋ ସ୍ତ୍ରୀକୁ ବାଘା ବାବୁ ଛାଡ଼ିଦେଲେ ତୋ ଝିଅଟା ବଞ୍ଚିଯିବ, ଆଉ ସେ ବାଘା ବାବୁଟା ବି ଖୁସ ହେଇଯିବ। ତୋ କାମ ସାଙ୍ଗରେ ମୋ କାମ ବି ହେଇଯିବ। କହ, ମୋ କଥା ରାଜି ନା ନାହିଁ? ଆରେ କହ, ମୋ କଥା ରାଜି ନା ନାହିଁ?
ଆଜି ଯାଏ ଜାଣିଥିଲି ତମେ ଗୋଟେ ଶୈତାନ, ହେଲେ ଏବେ ଜାଣୁଛି ତମେ ଜଣେ ଅମଣିଷ ପଶୁ।
ରୂପକ!
ମଦ୍ୟପ, ଗଞ୍ଜଡ଼, ଡ୍ରଗ୍ସ ଆଡିକ୍ଟେଡ କଥା ମୁଁ ଜାଣେ, ହେଲେ ତମ ଭଳି ସ୍ୱାର୍ଥପର ନୁହଁ। ମାନୁଛି, ମାନୁଛି, ଝିଅମାନଙ୍କୁ ଫସାଇ ଟଙ୍କାର ଲୋଭ ଦେଖେଇ ସେମାନଙ୍କୁ ବେଶ୍ୟା ସଜାଉଥିବା ଗୋଟାଏ ଦଲାଲ ମୁଁ। ନିଜ ସ୍ତ୍ରୀକୁ ଭଡ଼ା ଲଗାଇ ଟଙ୍କା ନେବା ଭଡୁଆ ନୁହଁ।
ଆରେ ରୂପକ, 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 ଥରେ ଚିନ୍ତା କର, ତୋ ଝିଅ ବି ମେଡିକାଲରେ ମରଣ ସହିତ ଲଢୁଛି। ଆରେ ତା କଥା ଥରେ ଭାବେ।
ଯାହା ହବାର ଥିବ ସେଇଆ ହବ। ମୁଁ ଜାଣେ ମୋ ଝିଅର କିଛି ହେଇଗଲେ ତା ମାଟା ପାଗେଳି ହେଇଯିବ। 3 ଲକ୍ଷ ଟଙ୍କା ଯୋଗାଡ଼ ନ କଲେ ମୋ ସ୍ତ୍ରୀ ମୋ ମୁହଁକୁ ଚାହିଁବନି। ଯଦି ଏମିତି କିଛି ଘଟଣା ଘଟେ, ମୋ ସଂସାର ତ ବର୍ବାଦ ହେଇଯିବ, ବର୍ବାଦ ହେଇଯିବ। ଯଦି ମୋ ସଂସାର ବର୍ବାଦ ହେଇଯାଏ, ତାହେଲେ ମୁଁ ତୋତେ ବି ବର୍ବାଦ କରିଦେବି, ବର୍ବାଦ କରିଦେବି ପ୍ରଦୀପ ପଟ୍ଟନାୟକ, ବର୍ବାଦ କରିଦେବି।
ଶଳା ହାରାମଜାଦା, ମୋରି ଘରେ ଠିଆ ହେଇ ମତେ ଧମକ ଦବୁ? ଏ ପ୍ରତୀକ ପଟ୍ଟନାୟକକୁ ଧମକ ଦବୁ? ଶଳା ମଦୁଆ ଭିକାରୀ!
ଅପେକ୍ଷା କର, ତୋ ସବୁ କଳାଧନ୍ଦାର ପ୍ରମାଣ ମୋ ପାଖରେ ଅଛି। କେତେ ଝିଅଙ୍କ ଜୀବନ ନଷ୍ଟ କରିଛୁ, କେତେ ଝିଅଙ୍କୁ ମାରି ତୋ ଘରର ଅଣ୍ଡରଗ୍ରାଉଣ୍ଡ ଭିତରେ ପୋତି ଦେଇଛୁ, ଏ ସବୁର ପ୍ରମାଣ ମୋ ପାଖରେ ଅଛି। ମାନୁଛି, ମାନୁଛି, ସବ୍ ଇନ୍ସପେକ୍ଟର ହେଉଛି ତୋ ବୋଲକରା, ହେଲେ ସବୁ ପ୍ରମାଣ ନେଇ ମୁଁ କମିଶନର ପାଖକୁ ଯିବି, ମିଡିଆରେ ଦେବି। ତୋ ଜୀବନ ମୁଁ ବର୍ବାଦ କରିଦେବି ପ୍ରଦୀପ ପଟ୍ଟନାୟକ, ବର୍ବାଦ କରିଦେବି।
ତା ପୂର୍ବରୁ ଏବେ ଏଇଠି ତତେ ମାରିଦେବି। ଆଉ ବଞ୍ଚିଥିବୁ ଯେ ପଛରେ ବଇଁଶୀ ବଜେଇବୁ। ମାରିଦେବି ତତେ।
ଭାଇ, ମରିଯିବ ସେ।
ଶଳାର ଏତେ ସାହସ, ମୋରି ଘରେ ଠିଆ ହେଇ ମତେ ଧମକ ଦବ?
ଭାଇ, ପ୍ଲିଜ ତାଙ୍କୁ ଛାଡ଼ିଦିଅ, ମୁଁ ବୁଝେଇଦେବି ତାଙ୍କୁ।
ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ।
ପ୍ଲିଜ ଭାଇ, ଛାଡ଼ିଦିଅ ନା।
ଶଳା ଟଙ୍କା ଗୁଡ଼ା ଯେମିତି ଗୋଡ଼ି ମାଟି ହେଇଛି।
ଭାଇ, ମୁଁ ବୁଝେଇଦେବି।
ଏ ସନ୍ଧାନ, ଟିକେ ରୁହ, ଟିକେ ରୁହ। ଏଇ ନିଅ, ଏଇ ନିଅ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା?
ଟଙ୍କାଟା ଭଲ ଭାବରେ ଗଣି ନିଅ।
ବହୁତ ବହୁତ ଧନ୍ୟବାଦ ଭାଇ, ତମର ଏ ସାହାଯ୍ୟ ମୁଁ ମଲା ଯାଏ ସୁଝିପାରିବିନି।
ଶୁଣ, ଏ ପ୍ରତୀକ ପଟ୍ଟନାୟକ ସମ୍ପର୍କ ଦେଖେନି। ତାର ବାପା ମା ଭାଇ କେହି ଆପଣାର ନୁହନ୍ତି।
ଯିଏ ତା ପାଇଁ ଠିକରେ କାମ କରେ, ମୁଁ ତା ପାଇଁ ଟଙ୍କାର ସିନ୍ଦୁକ ଖୋଲିଦିଏ। ଆଉ ଯିଏ କାମରେ ଲୁଜର, ମୁଁ ତା ମୁହଁକୁ ଗୋଇଠା ମାରେ।
ଦେଖ ଭାଇ, ତମକୁ ମୁଁ ଚିହ୍ନିନି କି ଜାଣିନି, କିନ୍ତୁ କେଇଟା ଦିନ କାମ କଲା ଭିତରେ ଏତିକି ଜାଣିଛି, ପ୍ରତୀକର ଧନ୍ଦା ଭଲ ତ ସିଏ ଭଲ, ତା ବେପାର ପାଇଁ ସେ ବନ୍ଧୁ, ଆଉ ତା ବେପାର ଏପାଖ ସେପାଖ ହେଲେ ସେ ବନ୍ଧୁକ।
ହଁ। ଆଚ୍ଛା, ରାଇଟ୍,
ତେଣୁ ତା ସହ ଡିଲ୍ କରିବା ପୂର୍ବରୁ ପ୍ରଥମେ ଆଗ ପଛ ଚିନ୍ତା କରିବ, ହେଲା?
okay, just minute. Hello.
Hello, ଶୁଣ, ଆମ ପାଖରେ ଘଣ୍ଟାଏ ସମୟ ଅଛି।
ହଁ ହଁ ହଁ, ମୁଁ ଯାଉଛି।
ଯେମିତି ହେଲେ ବି ତମେ 3 ଲକ୍ଷ ଟଙ୍କା ଯୋଗାଡ଼ କରି ଆସି ପହଞ୍ଚ।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ,
ଟଙ୍କା 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, 3 ଲକ୍ଷ।
ଭାଇ, ମୋ ବ୍ୟାଗଟା ଦିଅ।
ଦେଖ, ଏଥିରେ ଥିବା ଟଙ୍କା ମୋର ନିହାତି ଦରକାର।
ଆରେ ଭାଇ, ତମେ ପାଗଳ ନା କ'ଣ? ତମେ ଜାଣିନ ସେ ଟଙ୍କା ମୋର କେତେ ଦରକାର?
ତମେ ବି ଜାଣିନ ଟଙ୍କା ମୋର କୋଉ କାମରେ ଲାଗିବ।
ଦେଖ ଭାଇ, ମୋ ହାତରେ ସମୟ ବହୁତ କମ୍। ଯେତେ ଶୀଘ୍ର ସେ ଟଙ୍କା ଠିକ୍ ଜାଗାରେ ନ ପହଞ୍ଚିଲେ ସର୍ବନାଶ ହେଇଯିବ।
ଦେଖ ଭାଇ, ମୋ ପାଖରେ ବି ସମୟ ନାହିଁ।
ଭାଇ, ଏ ଟଙ୍କା ପରେ ଜଣଙ୍କର ଜୀବନ ମରଣ ଛନ୍ଦା ହେଇଛି।
ଦେଖ, ମୋ ପାଖରେ ଅନ୍ୟ କୌଣସି ବାଟ ନାହିଁ। ଏ ଟଙ୍କା ନ ନେଲେ ମୋ ସୁନା ସଂସାର ଚୁନା ହେଇଯିବ।
ଆରେ ଭାଇ, ମୁଁ ତମକୁ ହାତ ଯୋଡୁଛି, ଟଙ୍କା ମତେ ଦେଇଦିଅ।
ମୁଁ ତମ ଗୋଡ଼ ତଳେ ପଡୁଛି, ପ୍ଲିଜ ଏ ଟଙ୍କା ମତେ ଦେଇଦିଅ।
ଆରେ ତମେ ବୁଝୁନ କାହିଁକି?
ଭଗବାନଙ୍କ ଦୋହାଇ ଦେଇ କହୁଛି, ଯୋଉଠୁ ହଉ ଯେମିତି ହଉ ଏ 3 ଲକ୍ଷ ଟଙ୍କା ତମର ସୁଝି ଦେବି। ଦରକାର ପଡ଼ିଲେ ମୋ କିଡନୀକୁ ବିକ୍ରି କରିଦେବି। ପ୍ଲିଜ ଭାଇ, ମୋତେ ଏତିକି ସାହାଯ୍ୟ କର।
ବୁଝୁଛି ଭାଇ, ସେତିକି ଦରକାର ନଥିଲେ ତମେ ଏମିତି ବିକଳ ହେଇନଥାନ୍ତ। ମୁଁ ବିକିଂ କର୍ତ୍ତବ୍ୟ ବିମୂଢ଼, ସେ ଟଙ୍କା ନହେଲେ ମୁଁ ଅସତିଆ ହେଇଯିବି।
ଆରେ, ମୋତେ ଟିକେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ବଉଳା ଗାଈ ଜାଗାରେ ଅଭିନୟ କରୁଛି ଭାଇ।
ମାଇ ଗଡ୍!
ଧର୍ମର ବାଘକୁ କଥା ଦେଇ ଆସିଛି, କଥା ନ ରଖିଲେ ଧର୍ମର ଅବମାନନା ହବ, ସତ୍ୟଟା ସେପାରିରେ କାନ୍ଦିବ। ମୁଁ ଭଲରେ ଭଲରେ କହୁଛି, ସେ ଟଙ୍କା ମତେ ଦେଇଦିଅ, ଦିଅ।
ଚୁପଚାପ ସେଠି ଠିଆ ହୁଅ।
ଆରେ ଭାଇ, ମୋ କଥା ଟିକେ ଶୁଣ।
ଆଉ ପାଦେ ଆଗକୁ ଆଗେଇଲେ ଦେଖୁଛ ଛୁରୀ।
ଭାଇ, ମୋ କଥା ଟିକେ
ହ୍ୟାଲୋ, ଟଙ୍କା ନେଇକି ଆସିଲେ ନା ନାହିଁ? ମୁଁ ହସ୍ପିଟାଲରେ ପହଞ୍ଚି ସାରିଲିଣି। Hello, hello, hello.
ଦେଖ ଭାଇ, ଭଲରେ ଭଲରେ କହୁଛି, ଟଙ୍କା ମତେ ଦେଇଦିଅ।
ଭଲରେ ଭଲରେ କହୁଛି, ପଳେଇ ଯାଅ, ପଳେଇ ଯାଅ କହୁଛି। ହ୍ୟାଲୋ।
ହ୍ୟାଲୋ, ଟଙ୍କା ନେଇ ଆସିବ ତ ମତେ ମୁହଁ ଦେଖେଇବ, ନହେଲେ ତମେ ମତେ ମୁହଁ ଦେଖେଇବନି।
ହଁ ହଁ ହଁ, ମୁଁ ଯାଉଛି।
ଭାଇ ଦିଅ।
ହ୍ୟାଲୋ ହ୍ୟାଲୋ, ଭଲରେ କହୁଛି, ଜାଗା ଛାଡ଼ି ପଳେଇ ଯାଅ, ତା ନହେଲେ ଜୀବନରୁ ମାରିଦେବି।
ଆରେ ଭାଇ, ଟଙ୍କାଟା ଦିଅ। ଆରେ ଭାଇ, ଟଙ୍କାଟା ଦିଅ। ଭାଇ, ଭାଇ, ହେଇ।
ହ୍ୟାଲୋ
ହ୍ୟାଲୋ, ଶୁଣ, ଡାକ୍ତର କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଅପରେସନ ନହେଲେ ସେ ଆମ ଝିଅକୁ ମେଡିକାଲରୁ ବାହାର କରିଦେବେ। ଥରେ ଚିନ୍ତା କଲ, ତାକୁ ଛାଡ଼ିଦେଲେ ଆମର ଆଉ ଅଛି କିଏ? ପ୍ଲିଜ ରୂପା, ତମେ ଯେମିତି ହେଲେ ବି 3 ଲକ୍ଷ ଟଙ୍କା ଯୋଗାଡ଼ କରି ଆସି ପହଞ୍ଚ। Hello, hello.
hello Hello hello, Neha, hello Neha. ବାପା, ବାପା, ମତେ ଭୁଲ ବୁଝିବନି ବାପା, ଭୁଲ ବୁଝିବନି ମତେ। ମୁଁ ମୋ ଝିଅ ପାଇଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଲିନି ବାପା, ମତେ କ୍ଷମା କରିଦେବ। ଏ ନେହା, ତମକୁ ମୁଁ କଥା ଦେଇ କଥା ରଖିପାରିଲିନି ନେହା, ରଖିପାରିଲିନି, ମୁଁ ରଖିପାରିଲିନି। ମତେ ଭୁଲ ବୁଝିବନି ନେହା, ଭୁଲ ବୁଝିବନି ନେହା। ତମକୁ ମୋ ଝିଅ।